ସରିନି ରାସ୍ତା କାମ, କିନ୍ତୁ ରାଜସ୍ୱ ଆଦାୟକୁ ନେଇ ଆରମ୍ଭ ହେଲାଣି କସରତ। 53 ନମ୍ବର ଜାତୀୟ ରାଜପଥ ନୀଲଡୁଙ୍ଗରିଠାରେ ପ୍ରତିଷ୍ଠିତ ଟୋଲ ପ୍ଲାଜାକୁ ତରବରିଆ ଭାବେ ଆରମ୍ଭ କରିବା ନେଇ ଯେଉଁଭଳି ଉଦ୍ୟମ ଚାଲିଛି, ବାସ୍ତବକୁ ଅନୁଭବ କରି ଏଥିରେ ବିଳମ୍ବ ହେବାର ସୂଚନା ଦେଇଛନ୍ତି ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ କର୍ତ୍ତୃପକ୍ଷ। କାମ ସମ୍ପୂର୍ଣ୍ଣ ହୋଇଥିବା ନେଇ ଠିକା ସଂସ୍ଥା ପୁଞ୍ଚ ଲ୍ୟାଣ୍ଡ ଓ ଡିଭି ପ୍ରୋଜେକ୍ଟ ଲିମିଟେଡ୍ କର୍ତ୍ତୃପକ୍ଷ ଏନ୍ଏଚ୍ଆଇର ଦୁଇ ବରିଷ୍ଠ ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପୂଜାର୍ଚ୍ଚନା କରିବାକୁ ଯୋଜନା ରଖିଥିଲେ। ଗତକାଲି ଏନ୍ଏଚ୍ଆଇର ସିଜିଏମ୍ ଆର୍ଓ ଡକ୍ଟର ରାମପ୍ରସାଦ ପଣ୍ଡା ଓ କେ ନାଗେଶ୍ୱର ରାଓ ଟୋଲ ପ୍ଲାଜା ବୁଲି ସମସ୍ତ ବୈଷୟିକ ଦିଗକୁ ଅନୁଧ୍ୟାନ କରିଥିଲେ। ନୂଆବର୍ଷ ଆରମ୍ଭରୁ ଏହାର କାର୍ଯ୍ୟକାରିତା ଉପରେ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଥିବା ବେଳେ ତରବରିଆ ଭାବେ ଠିକା ସଂସ୍ଥା ଏନ୍ଏଚ୍ଆଇକୁ ହସ୍ତାନ୍ତର କରିବା ନେଇ ପ୍ରଚାର ହେବା ପରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ି ଟୋଲ ପ୍ଲାଜା ଆରମ୍ଭରେ ବିଳମ୍ବ ହେବ ବୋଲି ପ୍ରାଧିକରଣ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। 53 ନମ୍ବର ଜାତୀୟ ରାଜପଥର ତିଲେଇବଣି ସମ୍ବଲପୁର ରୋଡ ପ୍ରୋଜେକ୍ଟର ବିଭିନ୍ନ ସ୍ଥାନରେ ନାଳ, ସର୍ଭିସ ରୋଡ, ବ୍ୟାରିକେଡ୍, ଯାତ୍ରୀ ପ୍ରତୀକ୍ଷାଳୟ, ବସ୍ ଷ୍ଟପ୍, ଫୁଟୱେ, ବିଭିନ୍ନ ସ୍ଥାନରେ ସୂଚନା ଫଳକ ପ୍ରଭୃତି କାମ ବାକି ଥିବା ନେଇ ଅଞ୍ଚଳର ସାମାଜିକ କର୍ମୀ ଡକ୍ଟର ରାଜରାମ ଷଡ଼ଙ୍ଗୀ ସିଜିଏମ୍ ଓ ଆର୍ଓ ଡକ୍ଟର ପଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରି ଟୋଲ ପ୍ଲାଜା ଓ ସ୍ଥାନୀୟ ବାସିନ୍ଦାଙ୍କ ଗେଟ୍ ଦେଇ ଯାତାୟାତ କରିବାକୁ ଥିବା ଦେୟ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ଏହାର ଉତ୍ତରରେ ଟୋଲ ପ୍ଲାଜା ବହୁତ ଶୀଘ୍ର ଆରମ୍ଭ ହେବ ଓ 75 ଭାଗ କାମ ସମ୍ପୂର୍ଣ୍ଣ ହେବା ସହ ଟ୍ରାଫିକ୍ ଓ ଯାତ୍ରୀ ସୁରକ୍ଷା ବ୍ୟବସ୍ଥା ପରେ ଯାଇ ଟୋଲ ପ୍ଲାଜା ଆରମ୍ଭ କରାଯିବ ବୋଲି ସିଜିଏମ୍ ଡକ୍ଟର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଟୋଲ ପ୍ଲାଜାରେ ଶୌଚାଳୟ ପରି ବହୁତ ମୌଳିକ ଉପାଦାନ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପୂଜାର୍ଚ୍ଚନା, ଟୋଲ ସିଷ୍ଟମ ପ୍ରଭୃତି ଦିଗ ଉପରେ ବିରକ୍ତି ପ୍ରକାଶ କରି ସମ୍ପୂର୍ଣ୍ଣ କାର୍ଯ୍ୟ ତ୍ୱରିତ ଶେଷ କରିବାକୁ ଠିକା ସଂସ୍ଥାକୁ ତାଗିଦ କରିଥିଲେ। ସମ୍ବଲପୁରର ସିନ୍ଦୁରପଙ୍କ, ଜୟନ୍ତପୁର, ପାଡ଼ିଆବାହାଲ, ଗୌଡ଼ପାଲି, କୁଲୁଣ୍ଡି, ବଡ଼ରମା ମନ୍ଦିର ପ୍ରଭୃତି ସ୍ଥାନ ବର୍ତ୍ତମାନ ଯାଏଁ ଅସୁରକ୍ଷିତ ଓ ବହୁତ କାମ ବାକି ଥିବା ବେଳେ ପଡ଼ିଆବାହାଲଠାରେ ଡିସେମ୍ବର ଶେଷ ସୁଦ୍ଧା ଉଭୟ ପାର୍ଶ୍ୱକୁ ସଂଯୋଗ ପାଇଁ ଫୁଟୱେ କରିବାକୁ ପିଡିଙ୍କ ପ୍ରତିଶ୍ରୁତି ବିଷୟରେ ଦୃଷ୍ଟି ଆକର୍ଷଣ କରାଯିବାରୁ ଏଥିରେ ସେ କୌଣସି ପ୍ରତିକ୍ରିୟା ଦେବେନି, କିନ୍ତୁ ସମସ୍ତ କାମ ସମ୍ପୂର୍ଣ୍ଣ ପରେ ଯାଇ ଟୋଲ ପ୍ଲାଜା କାର୍ଯ୍ୟ କରାଯିବ ଓ ତାହାର ଅନୁଧ୍ୟାନ କରୁଥିବା ନେଇ ସିଜିଏମ୍ ସୂଚନା ଦେଇଛନ୍ତି।
ଆଉ କିଛି ଦିନ ଭିତରେ ହିଁ ହେବ, ବହୁତ ଜଲ୍ଦି କାମ ପ୍ରାୟ ସରିବା ଉପରେ, ସେଇଥିପାଇଁ ମୁଁ ଦେଖିବା ପାଇଁ ଆସିଛି। ପୁରା ତ ସାରିନି, ତେଣୁ ମୁଁ ସେ ବିଷୟରେ କମେଣ୍ଟ। କାମ ସରିଲେ ଗେଟ୍ ଆରମ୍ଭ ହେବ, ଏଇଟା ତ ଜିନିଷଟା ସତ। PCOD ମିଳିବ, ମିଳିଲା ପରେ କାମ ଆରମ୍ଭ ହେବ। ନିୟମ ଅନୁସାରେ 75% ହେବ, କିନ୍ତୁ ଟ୍ରାଫିକ୍ ସେଫ୍ଟି ନଥିଲା।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।